ତ ଆଜି ଆମେ କଥା ହେମା ମେଲ୍ ଇନଫର୍ଟିଲିଟି ଆଉ ଲାଇଫଷ୍ଟାଇଲ୍ ଉପରେ। ବୋଲେ ପହଲା ସମସ୍ତଙ୍କୁ ମୁଇଁ ଗୋଟେ ଜିନିଷ ପଚରାବାର ଲାଗି ଚାହୁଁଛେ ଯେ ଆପଣଙ୍କର ବହୁତ ଜଣ ମୋନିକେ ଆସିଛନ୍ ଯେନ୍ମାନଙ୍କର ଛୁଆ ପିଲା ନାଇଁ ହେବାର, କନସିଭ୍ ନାଇଁ ହେବାର, ସେଥିର୍ଲାଗି ସମସ୍ତେ ମୋନିକେ ଆସିଛନ୍। ସୋ ଏଥିରେ ଆପଣ ସମସ୍ତେ କହୁନ୍ ଯେନ୍ କନସିଭ୍ ନାଇଁ ହେଇପାରବା, ଛୁଆ ପିଲା ଯେନ୍ ନାଇଁ ରହବା, ଏଥିର୍ ଲାଗି କିଏ ରେସ୍ପନ୍ସିବୁଲ୍ ହେ, ଦାୟୀ କିଏ, ମାନେ ହଜବେଣ୍ଡ କି ୱାଇଫ୍? କାଁଥିର୍ ଲାଗି ନାଇଁ ହେବା ଛୁଆ ପିଲା? ତ କିଏ ରେସ୍ପନ୍ସିବୁଲ୍ ଏଥିରେ? ଏଥିରେ ଦୁଇ ଜଣ ରେସ୍ପନ୍ସିବୁଲ୍, ଦୁଇ ଜଣ 50-50% ରେସ୍ପନ୍ସିବୁଲ୍ ବୋଲିକିରି କହେସି। ମାନେ ହେଥିର୍ଲାଗି ସବୁବେଳେ ମୁଇଁ କହେସି ଦୁଇ ଲୋକ ଚିକିତ୍ସା ଦରକାର, ତାଙ୍କର ଲାଗି ସକ୍ସେସ୍ ହେଇପାରବା ବୋଲିକିରି। କିନ୍ତୁ ଆମ ସମାଜରେ କାହାକେ ଦୋଷ ଦେସନ୍? ଆମ ସୋସାଇଟିରେ, ଘରେ, ବାହାରେ କାହାକେ ଦୋଷ ଦେସନ୍? ସବୁବେଳେ ମାନେ ଝିଅକେ ଦୋଷ ଦେସନ୍, ୱାଇଫ୍କେ ଦୋଷ ଦେସନ୍, ଏଥିର୍ଲାଗି ଆମ ଛୁଆ ପିଲା ନାଇଁ ହେଇପାରବାର ବୋଲିକିରି। କିନ୍ତୁ ଆପଣ ସମସ୍ତଙ୍କୁ ଗୋଟେ ଆୱାରନେସ୍ ଲାଗି ଜଣାବାର ଲାଗି ଚାହୁଁଛେ, ଦୁଇ ଲୋକର 50-50% ଆପଣଙ୍କର ଏଇ ଯେନ୍ ଛୁଆ ପିଲା ଲାଗି ରେସ୍ପନ୍ସିବୁଲ୍। ତ ହେଥିର୍ଲାଗି ଆପଣଙ୍କର ଖାଲି ଜଣକେ ଚିକିତ୍ସା କଲେ ନାଇଁ ହୁଏ। ବହୁତ ଜଣ ଖାଲି ଆସନ୍ ଆମର ଇନ ଖାଲି ୱାଇଫ୍ର ଟ୍ରିଟମେଣ୍ଟ କଲେ ହେବା, ୱାଇଫ୍ର ଖାଲି ଏକଲା ଟ୍ରିଟମେଣ୍ଟ କଲେ ନାଇଁ ହୁଏ, ତ ହଜବେଣ୍ଡର ବି ଟ୍ରିଟମେଣ୍ଟ କରବାକେ ପଡ଼ବା। ତ ହେଥିର୍ଲାଗି ଆମର ଇନ ପେସେଣ୍ଟ ଯେନ୍ ହଉଛନ୍ ଖାଲି ୱାଇଫ୍ ପେସେଣ୍ଟ ନୁହେଁ, ସେ ୱାଇଫ୍ ଆଣ୍ଡ ହଜବେଣ୍ଡ ଦୁଇ ଲୋକ ପେସେଣ୍ଟ। ମୁଇଁ ହେଥିର୍ଲାଗି ଦେଖସ ମୁଇଁ ଆଉଟଡୋର ଟିକେଟ୍ ଦୁଇ ଜଣଙ୍କର ନାଁ ଲେଖ୍ସି, କିନ୍ତୁ ସବୁଆଡ଼େ କାଣା ଗୋଟେ ଖାଲି ୱାଇଫ୍ର ନାଁ ଲେଖାଯାଏସି। ୱାଇଫ୍ ଖାଲି ପେସେଣ୍ଟ ନୁହଁ ନା, ଏଥିରେ ପେସେଣ୍ଟ ଦୁଇ ଲୋକ, ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଲୋକ ପେସେଣ୍ଟ ନା, ଦୁଇ ଲୋକ ଚିକିତ୍ସା କଲେ ଯାଇକରି ଆପଣଙ୍କର ସକ୍ସେସଫୁଲ୍ ହେଇପାରବା। ତ ଏଇଟା ଗୋଟେ ମେସେଜ ସମସ୍ତଙ୍କର ଲାଗି। ତ ଏଥିର୍ଲାଗି ମନେକେ ଯେତେବେଳେ ଜଣେ ପେସେଣ୍ଟ ଆସନ୍, ଏକଲା ଖାଲି ୱାଇଫ୍ ଆସିଲା କି ଏକଲା ଖାଲି ହଜବେଣ୍ଡ ଆସିଲେ ନାଇଁ ଦେଖେ, ମୁଇଁ କହେସି ଦୁଇ ଜଣ ଆସିବ ବେଲେ ଯାଇକରି ମୁଇଁ ଦେଖ୍ମି। ତ ସେତେବେଳେ ଆପଣଙ୍କର ଟ୍ରିଟମେଣ୍ଟଟା କମ୍ପ୍ଲିଟ୍ ହେଇପାରବା। ଖାଲି ମନେକର ୱାଇଫ୍ ଖାଲି ଆସିଲେ କି ଖାଲି ହଜବେଣ୍ଡ ଏକଲା ଆସିଲେ ବୋଲେ ଟ୍ରିଟମେଣ୍ଟଟା 50% ହେଲା, ଆଉ 50% ଟ୍ରିଟମେଣ୍ଟ ନାଇଁ ହେଇପାରିଲା। ତ ସେଥିର୍ଲାଗି ମୁଇଁ ସବୁବେଳେ ସମସ୍ତଙ୍କୁ ରେକମେଣ୍ଡ କରସି, ଯେତେବେଳେ ଆପଣ ଆସୁଛନ୍ ହଜବେଣ୍ଡ ୱାଇଫ୍ ଦୁଇ ଲୋକ ଆସିଲେ ଆପଣଙ୍କ ସକ୍ସେସଟା ବେଶୀ ହେବା। ତ ସେଥିଲାଗି ଯେହେତୁ ଆମର ମେଲ୍ ଇନଫର୍ଟିଲିଟି ଉପରେ ସମସ୍ତଙ୍କର ବହୁତ ସାରା ମୁଇଁ ଦେଖିଲି ମନ ଭିତରେ ବହୁତ ସାରା ଡାଉଟ୍ ଅଛି, ସେମାନେ କ୍ଲିୟର ନାଇଁ କରିପାରବା, ସେଥିଲାଗି ସମସ୍ତଙ୍କୁ ବୁଝାବାର ଲାଗି ଚାହୁଁଛେ କେତେଟା ଜିନିଷ। ଆଉ ଯେନ୍ ପୁରୁଷମାନଙ୍କର ଯେନ୍ ଅସୁବିଧା ହଉଛେ ଆଉ ତାଙ୍କର ଯେନ୍ କେନ୍ କେନ୍ ଜିନିଷ କଲେ ତାଙ୍କର ଫର୍ଟିଲିଟି ବଢ଼ବା, ଜଲ୍ଦି ଛୁଆ ପିଲା ହେଇପାରବା, ତ ତାର ଉପରେ ଆମେ ଜଷ୍ଟ 5 ମିନିଟ୍ କଥା ହେମା। ତ ସେଟାକେ କହେସି ଆମର ଯେନ୍ ମେଲ୍ ଇନଫର୍ଟିଲିଟି ଆଣ୍ଡ ଲାଇଫଷ୍ଟାଇଲ୍, ମାନେ କେନ୍ କେନ୍ ଲାଇଫଷ୍ଟାଇଲ୍ ଆପଣ ପାଳନ କରିବେ ହଜବେଣ୍ଡ ମାନେ, ପୁରୁଷମାନେ, ଯେନ୍ଥିରେ ଆପଣଙ୍କ ଫର୍ଟିଲିଟି ବଢ଼ିଯିବା ଆଉ ବହୁତ ଜଲ୍ଦି ଆପଣଙ୍କର ସକ୍ସେସଫୁଲ୍ ହେଇପାରବା। ତ ସେଥିରେ ମୁଇଁ ପହିଲା ଜିନିଷ କହେସି, ଯେତେମାନଙ୍କର ହଜବେଣ୍ଡ ମାନଙ୍କର ଓଜନ ଅଧିକା ଅଛି ତ ସେମାନଙ୍କୁ ପହିଲା ଓଜନ କମାବାକେ ପଡ଼ବା। ତ ୱେଟ୍ ଲସ୍ ହଉଛେ, ଓବେସିଟି ହଉଛେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଜ୍। ଯଦି ଓଜନ ବଢ଼ି ଯାଉଛି ଆପଣଙ୍କ ହଜବେଣ୍ଡ ମାନଙ୍କର, ସେଥିରେ ହରମୋନ ଇମ୍ବାଲାନ୍ସ ଆସି ଆଉ ସେଥିରେ କନସିଭ୍ ହେବାର ଲାଗି ଅସୁବିଧା ହେସି। ତ ସେଥିଲାଗି ମୁଁ ସମସ୍ତଙ୍କୁ ରେକମେଣ୍ଡ କରସି ହଜବେଣ୍ଡ ମାନକେ, ଯେମାନଙ୍କର ଓଜନ ଅଧିକା ଅଛି ସେମାନଙ୍କର ପରେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଦରକାର ବହୁତ, କାହିଁକିନା ସେମାନଙ୍କର ପରେ ଡାଇବେଟିସ୍, ସୁଗର, ଇ ଯେନ୍ ଆମର ବିମାରୀ ମାନେ ବ୍ଲଡ ପ୍ରେସର, ଇ ରୋଗ ମାନେ ହେବାର ବେଶୀ ଚାନ୍ସେସ୍ ଥିସି। ତାଙ୍କୁ ପହିଲା ଓଜନ କମାବାର ଅଛି। ତାପରେ ଆମର ବହୁତ ଜଣଙ୍କର ମୁଇଁ ଦେଖୁଛେଁ ଆପଣଙ୍କ ଯେନ୍ ବ୍ୟାଡ୍ ହ୍ୟାବିଟ୍ସ, ବ୍ୟାଡ୍ ହ୍ୟାବିଟ୍ସ ମାନେ ହଉଛି ଆପଣଙ୍କର ସ୍ମୋକିଂ, ଆଲକୋହଲ, ତମ୍ବାଖୁ, ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ କାରଣ। ଯେମାନେ ବେଶୀ ସ୍ମୋକିଂ କରୁଛନ୍, ମାନେ ବିଡ଼ି, ସିଗାରେଟ, ଏଥିରେ କାଣା ହଉଛେ ସ୍ପର୍ମର ଡିଏନଏ କେ ଡ୍ୟାମେଜ କରିଦେସି। ଯଦି ଡିଏନଏ ଡିଫେକ୍ଟ ହେଇଗଲା ବୋଲେ ଆପଣଙ୍କର କନସିଭ୍ ହେବାରେ ଅସୁବିଧା ହେବା, ଆଉ ଯଦି କନସିଭ୍ ବି ହେଇଗଲା ତ ଛୁଆ ମିସକ୍ୟାରେଜ ହେଇଯାଏସି। ତ ସେଟା ହଉଛି ଆପଣଙ୍କ ସ୍ମୋକିଂର ବ୍ୟାଡ୍ ଇଫେକ୍ଟ। ତ ସ୍ମୋକିଂଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରବାକେ ପଡ଼ବା। ତାପରେ 2 ନମ୍ବର ହଉଛି ଆଲକୋହଲ। ଆଲକୋହଲ ବି କାଁ କରସି ଆପଣଙ୍କର ମଦ, ତ ସେଟା ବି ଆପଣଙ୍କ ସ୍ପର୍ମ କ୍ୱାଲିଟିକେ ଖରାପ କରିଦେସି, ଶୁକ୍ରାଣୁକେ ଖରାପ କରିଦେସି। ତ ଆଲକୋହଲଟା ଆପଣଙ୍କୁ ବି ବନ୍ଦ କରବାକେ ପଡ଼ବା। ତା ସାଙ୍ଗେ ଯେତେ ଗୁଟକା ହେଲା, ତମ୍ବାଖୁ ହେଲା, ତ ସେଥିରେ ସବୁ ବହୁତ ଖରାପ ଜିନିଷ ଅଛି, ବିଷ ଜିନିଷ ମାନେ ଅଛି, ସେଟା କାଁ କରବା ବି ଆପଣଙ୍କ ସ୍ପର୍ମ କ୍ୱାଲିଟିକେ ଖରାପ କରିଦେସି। ତ ଏଇଟା ମାନେ ଆପଣଙ୍କୁ ପହିଲା ବନ୍ଦ କରବାକେ ପଡ଼ବା, ଯେନ୍ଥିରେ ଆପଣଙ୍କ ସକ୍ସେସଟା ବେଶୀ ହେସି। ତା ସାଙ୍ଗେ ଆପଣ ଯେନ୍ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମାନେ କାଣା, ବହୁତ ଟାଇମ୍ରେ ଆମେ ଆକ୍ଟିଭ ନାଇଁ ରହବାର୍। ବୋଲେ ଆଗ କାଲେ ଯେନ୍ତା ସକାଳେ ଉଠିକିରି ଆପଣ ୱାକିଂ କରୁଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ କି ଆକ୍ଟିଭ ରହୁଥିଲେ ସବୁବେଳେ। ଆଜିକାଲି ଫ୍ରି ଟାଇମ୍ ପାଇଲେ ସମସ୍ତେ ଫେସବୁକ୍ ଧରୁଛନ୍, ଇନଷ୍ଟାଗ୍ରାମ କରୁଛନ୍, ରିଲ୍ସ ଦେଖୁଛନ୍। ବୋଲେ ଏଥିରେ କାଣା ହେବ, ଆପଣଙ୍କ ଆକ୍ଟିଭିଟି ବହୁତ କମିଗଲାନ ଏବେ। ବୋଲେ ସବୁ ତାମାନେ ମ୍ୟାକ୍ସିମମ୍ ଲୋକ ଆପଣଙ୍କର ଯେନ୍ ଯାହା ଟାଇମ୍ ଟିକେ ମିଳିଲେ ମୋବାଇଲରେ ପଲଉଛେ। ତ ସେଥିର୍ଲାଗି ଆପଣଙ୍କ ଟାଇମ୍ ବାହାର କରୁନ୍, ଅଧା ଘଣ୍ଟା ମୋତେ ଏକ୍ସରସାଇଜ କରବାର ଅଛି, ଜିମ୍ ସୁବିଧା ଅଛି, ଜିମ୍ ଗଲେ କି ମର୍ଣ୍ଣିଂ ୱାକ୍ କଲେ ଗାଁ ମାନଙ୍କୁ ସକାଳେ, ତ ସେଇ ହିସାବରେ କରିବେ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଚେଞ୍ଜେସ୍ ଅଛି।
ଆଉ ଗୋଟେ ମୁଇଁ ବହୁତ ବଡ଼ ଜିନିଷଟେ ଦେଖିଛେଁ, ସେଟା ହଉଛି ଟେନସନ୍ ବା ଷ୍ଟ୍ରେସ୍। ଯେନ୍ମାନେ ବେଶୀ ଟେନସନ୍ ନଉଛନ୍, ଷ୍ଟ୍ରେସ୍ ନଉଛନ୍, ସେମାନଙ୍କର ଫର୍ଟିଲିଟି କମି ଯାଏସି। ତ ଷ୍ଟ୍ରେସ୍ ଯେନ୍ମାନଙ୍କର ନେସନ୍, ଏଟା ବ୍ରେନ୍ ଗୋଟେ ଆମର ହରମୋନଟା ବାହାରସି, ତାର ନାଁ ହଉଛି କର୍ଟିସଲ ବୋଲିକିରି। ସେ କର୍ଟିସଲ କାଁ କରବା, ଆପଣଙ୍କର ସବୁକେ ସପ୍ରେସ୍ କରିଦେସି। ଆପଣଙ୍କର ଯେନ୍ ଭଲ୍ ହରମୋନକେ ସପ୍ରେସ୍ କରିଦେବା ବୋଲେ ଆପଣଙ୍କର ସେଟା ସ୍ପର୍ମ କାଉଣ୍ଟ କ୍ୱାଲିଟିଟା ବି କମି ଯାଏସି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ବହୁତ ଜାଗାରେ ହଉଛି ଯେନ୍ମାନଙ୍କର ନିଦ ଭଲ ନାଇଁ ହେବା, ସ୍ଲିପ୍ ଭଲ ନାଇଁ ହେବା। ତ ଯଦି ସ୍ଲିପ୍ ପ୍ରୋବ୍ଲେମ୍ ଜଣଙ୍କର ପୁଅର ସ୍ଲିପ୍ ବୋଲି କହେସନ୍, ଯଦି ସେ କେସେସ୍ରେ ବି ବହୁତ ଜଣଙ୍କ ମୁଇଁ ଦେଖୁଛେଁ ସ୍ପର୍ମ କ୍ୱାଲିଟି ଖରାପ ହଉଛେ, ଯେମାନଙ୍କର ନିଦ ପ୍ରୋବ୍ଲେମ୍ ହଉଛେ, ଟେନସନ୍ ପ୍ରୋବ୍ଲେମ୍ ହଉଛେ, ସେମାନଙ୍କୁ ସମସ୍ତଙ୍କୁ ଜଣାବାକେ ପଡ଼ବା। ଆର୍ ଗୋଟେ ମୁଖ୍ୟ କାରଣ ମୁଇଁ ଦେଖୁଛେଁ ପୁରୁଷମାନଙ୍କର ଗୋଟେ, ଯେନ୍ମାନେ ବେଶୀ ଗରମରେ କାମ କରୁଛନ୍, ବହୁତ ମାନେ ଯେନ୍ମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ କି ମାନେ ହାଇ ଟେମ୍ପରେଚର ଯେନ୍ ରହୁଛେ କାମ କରୁଛନ୍, ବହୁତ ଜଣ ଯେନ୍ମାନଙ୍କର ମାନେ ଯେନ୍ମାନେ ଲ୍ୟାପଟପ୍ ୟୁଜ୍ କରୁଛନ୍, ଲ୍ୟାପଟପ୍ କାଣା ଯଦି ମାନେ ଆପଣଙ୍କ ଥାଇରେ ୟୁଜ୍ ରଖିକି ଲ୍ୟାପଟପ୍ଟା କାଣା ତଳ ଆଡ଼େ ଗରମ ହେଇଯାଉଛେ, ତ ସେ ଗରମ କରିକି ବି ସେଟା ସ୍ପର୍ମ ପ୍ରଡକ୍ସନ୍କେ, ସ୍ପର୍ମାଟୋଜେନେସିସ୍କେ କମେଇ ଦେସି। ବହୁତ ଜଣ ଆମର ଦେଖୁଛନ୍ ଆମେ ଟାଇଟ୍ ଅଣ୍ଡରୱେୟାର ପିନ୍ଧୁଛନ୍, ତ ଅଣ୍ଡରୱେୟାରଟା ସବୁବେଳେ ଟାଇଟ୍ ନାଇଁ ପିନ୍ଧବେ। ତ ସେ ଜାଗାକେ ଆପଣଙ୍କ ଯେନ୍ ଆପଣ ସ୍କ୍ରୋଟମ୍ ଯେନ୍ କୁହାଯାଉଛେ, ସେ ଜାଗାଟା ଆପଣଙ୍କ ସବୁବେଳେ ଟିକେ ଟେମ୍ପରେଚର ସେନ କମ୍ ରହବାକେ ପଡ଼ବା। ତାହେଲେ ଆପଣ ଭଗବାନ ସେଇ ହିସାବରେ ତିଆରି କରିଛନ୍। ଆପଣଙ୍କର ସବୁ ହାର୍ଟ, ଲଙ୍ଗସ, ଲିଭର ସବୁ ତ ଆପଣଙ୍କର ବଡି ଭିତରେ ଅଛି, କିନ୍ତୁ ଯେନ ଶୁକ୍ରାଣୁ ଯେନ୍ ତିଆରି ଅଛି ସେଟାକେ ଆମେ ସ୍କ୍ରୋଟମ୍ ବୋଲସନ୍, ସେଟା କାଁ ହେଲେ ବାହାରେ ରଖିଛନ୍ ଭଗବାନ? ମଣିଷର ଶରୀର କାଁ ହେଲେ ଏନ୍ତା ତିଆରି କରିଛନ୍? ତ କାରଣ ହଉଛେ ଯେନ୍ ଶୁକ୍ରାଣୁଟା ତିଆରି ହେସି ତାର ଲାଗି ଟିକେ କମ୍ ଟେମ୍ପରେଚର ଦରକାର। ମାନେ ବଡିର ଯେତେ ଟେମ୍ପରେଚର ଅଛି ତାନୁ ଟିକେ କମ୍ ଟେମ୍ପରେଚର ହେଲେ ଯାଇକି ଶୁକ୍ରାଣୁଟା ତିଆରି ହେଇପାରସି। ତ ସେଥିର୍ଲାଗି ଭଗବାନ ମୂଳରୁ ଏକା ସେ ଆପଣ ଶୁକ୍ରାଣୁ ଯେନ୍ ଅଣ୍ଡକୋଷ ଯେନ୍ କହୁଛ, ଆପଣଙ୍କର ଯେନ୍ ଟେଷ୍ଟିସ୍ କହୁଛ, ସେଟାକେ ବାହାରେ ରଖିଛନ୍। ବୋଲେ କାଁ କରବା କି ଆପଣଙ୍କର ବଡିର ଯେତେ ହିଟ୍ ଅଛି ତାନୁ କମ୍ ହିଟ୍ରେ ହେଥିର୍ଲାଗି ସେନ ଶୁକ୍ରାଣୁଟା ତିଆରି ହେଇପାରବା। ହେଥିର୍ଲାଗି ଗରମ ହଟ୍ ବାଥ୍ ନାଇଁ ନେବେ, ସୋନା ଯେନ୍ କରୁଛନ୍ ସେଟା ମାନେ ନାଇଁ କରବେ। ତ ଏଇଟା ମାନେ କେତେଟା ଜିନିଷ ଆମକୁ ଦେଖିବାକୁ ପଡ଼ବା ଯେନ୍ଥିରେ ଆପଣଙ୍କର ଟେମ୍ପରେଚର ଯେନ୍ଟା ସେ ଜାଗାରେ ଆପଣଙ୍କର ଲୋ ରହବା। ଆଉ ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛେନ୍, ଯେନ୍ମାନେ ଆପଣଙ୍କର ବେସିକାଲି ଜିମ୍ ଯାଉଛନ୍, ଜିମ୍ରେ ଆଜିକାଲି ବହୁତ ଲୋକ ଷ୍ଟେରଏଡ୍ ୟୁଜ୍ କରୁଛନ୍, ମାନେ ସେମାନେ ବହୁତ ଜଲ୍ଦି ମସଲ୍ ବିଲ୍ଡଅପ୍ କରିବେ ବୋଲିକି ସେଥିର୍ଲାଗି ଷ୍ଟେରଏଡ୍ ମାନେ ୟୁଜ୍ କରୁଛନ୍, ସେଟାକେ ଏନାବୋଲିକ୍ ଷ୍ଟେରଏଡ୍ ବୋଲି କୁହାଯାଏସି। ତ ଷ୍ଟେରଏଡ୍ କାଁ କରସି, ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍ପର୍ମ କାଉଣ୍ଟକେ ସାଙ୍ଗେ ସାଙ୍ଗେ କମେଇ ଦେସି, ପୁରା ଜିରୋ କରିଦେସି। ତ ସେଥିର୍ଲାଗି ଆପଣ ଜିମ୍ ଯାଉଛନ୍ ଠିକ୍ ଅଛି, that is a healthy lifestyle, କିନ୍ତୁ ଆପଣଙ୍କର ଷ୍ଟେରଏଡ୍ ୟୁଜ୍ ନାଇଁ କରବେ। ସେଟା ସବୁବେଳେ ଆପଣ ଷ୍ଟ୍ରିକ୍ଟଲି ସବୁବେଳେ ଦେଖିବେ। ଯେନ୍ମାନେ ବି ଆପଣ ଜିମ୍ ଟ୍ରେନର ମାନେ ଆପଣଙ୍କୁ ଏନ୍ତା ଗାଇଡେନ୍ସ ଦେଲେ କହିବେ ଆମ ସାର୍ ମନା କରିଛନ୍ତି ବୋଲି, ବୁଝିପାରିଲେ? ତମ ଟ୍ରେନର ମାନେ କହିବେ ଆପଣ ଏଇଟା ୟୁଜ୍ କରୁନ୍। ତ ସେ କେସେସ୍ରେ ଆପଣଙ୍କୁ ଷ୍ଟ୍ରିକ୍ଟଲି ଆପଣଙ୍କୁ ଦେଖବାକେ ପଡ଼ବା। ସୋ ମୋତେ ସବୁବେଳେ ହେଥିଲାଗି ସମସ୍ତଙ୍କୁ ରେକମେଣ୍ଡ କରୁଛେଁ କେତେଟା ଜିନିଷ ସମସ୍ତେ ମାନବେ। ପହିଲା ହେଲା ଓଜନ କମାବେ, 2 ନମ୍ବରରେ ବନ୍ଦ କରବାର ଅଛି ଆଲକୋହଲ, ତମ୍ବାକୁ, ଆପଣଙ୍କର ସବୁ ସ୍ମୋକିଂ ବନ୍ଦ କରବାର ଅଛି। ସମସ୍ତେ ଆପଣଙ୍କର ଷ୍ଟ୍ରେସ୍ ମ୍ୟାନେଜ୍ କରିବେ। ଷ୍ଟ୍ରେସ୍ ରିଲିଫ୍ କରବାର ଲାଗି ଆମର କାଉନସିଲିଂ ଅଛି, ୟୋଗା ପ୍ରାଣାୟାମ କରିବେ। ତା ସାଙ୍ଗେ ମୁଇଁ ବହୁତ ଜଣଙ୍କୁ ବତାସି କେତେଟା ମେଡିସିନ ବି କେତେଟା ମୁଇଁ ବହୁତ ଜାଗାରେ ଦେସି, ସେଟାକେ ଆପଣ ଷ୍ଟ୍ରେସ୍ ରିଲିଫ୍ କରବାର ଲାଗି। ଆଉ ଭଲ୍ ନିଦ ଯେନ୍ତା ହେବେ ସେଟା ଲାଗି ଚେଷ୍ଟା କରିବେ, ତାର ଲାଗି ବି ଆମେ କାଉନସିଲିଂ କରଛୁ। ଆଉ ଗୋଟେ ମୁଖ୍ୟ ଜିନିଷ ହଉଛି ଆପଣଙ୍କର ନିଜର ହିସାବରେ କିଛି ଔଷଧ ନାଇଁ ଖାଇବେ। ବହୁତ ଲୋକ ସେଲ୍ଫ ମେଡିକେସନ କରୁଛନ୍। ତ ହସ୍ପିଟାଲ ଆପଣ ମେଡିସିନ ଷ୍ଟୋରକେ ଯାଉଛନ୍, ଏଇଟା ଗୋଟେ ଅସୁବିଧା ଅଛି, ଔଷଧଟେ ଦିଏ, ସେଟା ହଉଛି ସେଲ୍ଫ ମେଡିକେସନ। ବହୁତ ଜଣଙ୍କ ସେକ୍ସୁଆଲ ଡିସଫଙ୍କସନ ହଉଛି, ମିଳାମିଶାରେ ଅସୁବିଧା ହେଇଯାଉଛି, ଆପଣଙ୍କ ପ୍ରିମେଚୁର ଇଜାକୁଲେସନ ହଉଛି, ଇରେକ୍ଟାଇଲ ଡିସଫଙ୍କସନ ହଉଛି, ସେ କେସେସରେ କାଣା କରୁଛନ୍ ସେମାନେ ଆସିକି ଓପନଲି ଆପଣ ମୋତେ ଜଣାବାର ଅଛି। କାରଣ ବହୁତ ଜାଗା ସେମାନେ ମେଡିସିନ ଷ୍ଟୋରକେ ଯିବେ, କେନ୍ ବାବା ନିକେ ଯିବେ, ଜଡ଼ିବୁଟି କରିବେ, ସେତେବେଳେ ତମେ ମିସଗାଇଡେଡ୍ ହଉଛ, ଅସୁବିଧା ହଉଛେ। ସେଥିଲାଗି ଆପଣ ପ୍ରପର ଗାଇଡେନ୍ସ ହେଲେ ଆପଣଙ୍କର ଠିକ୍ ହେଇପାରବା। ତ ସେଥିରେ ଲାଷ୍ଟଲି ମୁଇଁ କେତେଟା ଆପଣଙ୍କ ଫୁଡ୍ ଆଇଟମ୍ ବତଉଛେ ଯେନ୍ଥିରେ ଆପଣଙ୍କର ଏଇଟା ବଢ଼ବା ଯେନ୍ତା କାଉଣ୍ଟଟା, ସ୍ପର୍ମ କାଉଣ୍ଟ। ତ ଭିଟାମିନ୍ ସି ର ଫୁଡ୍ ବେଶୀ ଖାଇବେ। କେନ୍ କେନ୍ ଫୁଡ୍ ବତେ ସମସ୍ତେ ଆପଣ ମନେ ରଖୁନ୍, ଯେନ୍ଟା ଖାଇଲେ ଆପଣଙ୍କ ସ୍ପର୍ମ କାଉଣ୍ଟଟା ବଢ଼ବା ଆଉ ଜଲ୍ଦି ସକ୍ସେସ୍ ହେବା। ତ ଭିଟାମିନ୍ ସି ରିଚ୍ ଫୁଡ୍ ମାନେ ଆପଣ ଖାଇବେ। ଭିଟାମିନ୍ ସି କେନ୍ଥିରେ ଅଛି? ଆପଣ ଗାଁରେ କମନଲି ମିଲୁଛେ। ଭିଟାମିନ୍ ସି ର ଆପଣଙ୍କର ହଉଛେ ଆପଣଙ୍କ ଯେତେ ଲେମ୍ବୁ, ତାପରେ କମଲା, ତାପରେ ଆପଣଙ୍କର ରହୁଛେ ଗୁଆଭା, ଗୁଆଭା କେନ୍ତା ମାୟା, ଏଇଟା ହଉଛି ବହୁତ ଭିଟାମିନ୍ ସି, ଏଇଟା ସ୍ପର୍ମ କାଉଣ୍ଟ ବଢ଼ାଏ, ସେଇଟା ସବୁ ଖାଇବାର ଅଛି। ଭିଟାମିନ୍ ଇ ର ଖାଇବେ ଫ୍ରୁଟ୍ ମାନେ। ଭିଟାମିନ୍ ଇ ର ହେନ୍ତା ଆମର ଅଛି କେନ୍ କେନ୍ଥିରେ, ଆମର ଆଲମଣ୍ଡସରେ ଅଛି, ଅଲିଭ ଅଏଲରେ ଅଛି, ବହୁତ ଜାଗାରେ ଅଛି। ଆପଣଙ୍କର ସ୍ପିନାଚ, ଆମେ ପାଲଙ୍ଗ ଶାଗ ଖାଏସନ୍, ପାଲଙ୍ଗ ଶାଗ ବେଶୀ ଖାଇବାର ଅଛି, ସେଥିରେ ବଢ଼ିଆ ବାହାରସି। ଏଇଟା ସବୁ ୱାଇଫ ମାନେ ବି ଭଲସେ ଶୁଣିଥାନ୍, ଏଇଟା ମାନେ ଆପଣଙ୍କର ହଜବେଣ୍ଡ ମାନଙ୍କୁ ଖାଇବାର ଲାଗି ଦେବେ, ବୁଝିପାରିଲେ? ତାପରେ ନେକ୍ସଟ ହଉଛି ଓମେଗା 3 ଫ୍ୟାଟି ଏସିଡ୍, ସେଟା ଆପଣ ସବୁ ଖାଇବାର ଅଛି। ଓମେଗା 3 ଫ୍ୟାଟି ଏସିଡ୍ କେନ ଅଛି? ଆପଣଙ୍କର ମାଛରେ ଅଛି, ଛୋଟ ମାଛଟା ବହୁତ ବଢ଼ିଆ, ସେଟା ବେଶୀ ଖାଇବେ। ତାପରେ ଆପଣଙ୍କ ୱାଲନଟ୍ସ ବୋଲିକି ଆସି ଡ୍ରାଏ ଫ୍ରୁଟ୍ସ ମାନଙ୍କୁ ଅଛି।
ସେଟା ଆପଣ ଖାଇପାରିବେ। ତାପରେ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଯେନ୍ଟା ବୋଲସି ଆପଣ ଜିଙ୍କ ଆଣ୍ଟି ଅକ୍ସିଡେଣ୍ଟ ଆପଣ ଖାଇବେ ଫୁଡ୍। ଜିଙ୍କ କେନ୍ଥିରେ ଅଛି ଆପଣଙ୍କର? ଅଣ୍ଡାରେ ଅଛି, ଅଣ୍ଡା ଆପଣ ବେଶୀ ଖାଇବାର ଅଛି। କେଜୁ ନଟ୍ସ ଖାଇପାରିବେ। ଚିକପି ଖାଇସନ୍ ଯେନ୍ ଆପଣଙ୍କର ଚନାକେ ଚାଟ୍ ବନେଇକି ନା ଖାଇସନ୍, ଚିକପି ବୋଲସନ୍, ତ ସେଟା ମାନେ ଆପଣ ଖାଇପାରିବେ ସବୁ। ଫଲିକ୍ ଏସିଡ୍ ରିଚ୍ର ଫୁଡ୍ ଖାଇବେ। ଫଲିକ୍ ଏସିଡ୍ କେନ୍ଥିରେ ବେଶୀ ଅଛି? ଯେତେ ସବୁ ସବୁଜ ଜିନିଷ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସରେ ସବୁ ଅଛି, ବ୍ରୋକୋଲିରେ ଅଛି, ଏଇଟା ସବୁ ଖାଇପାରିବେ। ତାପରେ ଗୋଟେ ଆପଣଙ୍କର ସେଲେନିୟମ ବୋଲି ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ସେଟା ବି ଆପଣ ସ୍ପର୍ମ କାଉଣ୍ଟ ବଢ଼ାସି। ସେଲେନିୟମ କେନ୍ଥିରେ ଅଛି? ସେଲେନିୟମ ଆପଣ ଅଛି ମସରୁମରେ, ଆଉ ଆପଣଙ୍କର ଲେସୁନ, ଗାର୍ଲିକ, ଲେସୁନକେ ଡେଲି ଦୁଇ ଦୁଇଟା ଆପଣ ଖାଇଲେ ବି ବଢ଼ିଆ, ଏନ୍ତା କଞ୍ଚା ବି ଖାଇପାରିବେ। ତ ସେଟା କାଁ କରବା, ଆପଣଙ୍କର ସ୍ପର୍ମ କାଉଣ୍ଟ ବଢ଼ାସି। ତାପରେ ଗୋଟେ ଲାଇକୋପିନ୍ ବୋଲି ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ସେଟା ବି ବହୁତ ବଢ଼ିଆ କାମ ଦେସି। ଲାଇକୋପିନ୍ କେନ୍ଥିରେ ଅଛି? ଟମାଟୋରେ ଅଛି, ତାପରେ ୱାଟରମେଲନରେ ଅଛି, ସେଟା ବି ଆପଣଙ୍କ ବଢ଼ାସି ଆପଣଙ୍କର ସ୍ପର୍ମ କାଉଣ୍ଟ। ସୋ ଏଇଟା ହଉଛି ସମସ୍ତଙ୍କୁ ଗୋଟେ ଇନଫର୍ମେସନ୍ ଯେଥିରେ ଆପଣଙ୍କ କମନ୍ ଫୁଡ୍ ମାନେ ଆପଣ ଖାଇପାରିବେ, କିନ୍ତୁ ପ୍ରୋସେସ୍ ଫୁଡ୍ ବେଶୀ ନାଇଁ ଖାଇବେ। ପ୍ରୋସେସ୍ ଫୁଡ୍ ମାନେ କେନ୍ଟା? ଯେନ୍ଟା ଅଲରେଡ଼ି ଆପଣ ସେ ପ୍ୟାକେଟ୍ରେ ଯେନ୍ ମିଲୁଛେ, ସେଟା ମାନେ ଆଭଏଡ଼ କରିବେ। ଆଉ ସବୁବେଳେ ମୁଇଁ ସମସ୍ତଙ୍କୁ ରେକମେଣ୍ଡ କରୁଛେ, ସବୁବେଳେ ଷ୍ଟେ ହାଇଡ୍ରେଟେଡ୍, ମାନେ ସଫିସିଏଣ୍ଟ ପାଣି ପିଇବେ। ଯେତେ ଆପଣ ହାଇଡ୍ରେସନ୍ ରହିବା, ସେତେ ଆପଣଙ୍କ ଇନଫର୍ମେସନ୍, ସେତେ ଆପଣଙ୍କର ବଢ଼ିଆ ଆପଣଙ୍କ ରେସ୍ପନ୍ସ କରସି sperm count. So this is information for each and every one. ସେଟା ଆପଣ ଫଲୋ କରିବେ। ମୁଇଁ ଦେଖୁଛେ ବହୁତ ଜଣଙ୍କ ନ୍ୟାଚୁରାଲି ସ୍ପର୍ମ କାଉଣ୍ଟ ବଢ଼ି ଯାଉଛେ, ଆଉ ବେଶୀ ଆପଣଙ୍କୁ ମେଡିସିନ ବି ଦରକାର ନାଇଁ ପଡ଼େ। ଠିକ୍ ଅଛି? ଆଉ କିଛି କାହାର କ୍ୱେଶ୍ଚିନ୍ ଅଛି ବୋଲେ ପଚାରି ପାରିବେ।